4 ମାସର ବିବାହିତା ମହିଳାଙ୍କର ମୃତ୍ୟୁ, ଝିଅ ଘର ପରିବାର ବର୍ଗ ହତ୍ୟା ଅଭିଯୋଗ ଆଣିଲେ। ଶବ ବ୍ୟବଚ୍ଛେଦ ପରେ ସମସ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଥାନା ଅନ୍ତର୍ଗତ ସିଣ୍ଟୋଲ ଗ୍ରାମରେ ଜଣେ ବିବାହିତା ମହିଳାଙ୍କର ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ସିଣ୍ଟୋଲ ସାହିରେ ନରେଶ ସିଂଙ୍କ ପୁତ୍ର ଅମିତ ସିଂ ଗତ 4 ମାସ ତଳେ ରାଜଗାଙ୍ଗପୁର ସହରସ୍ଥିତ ପଦାଜାମପାଲି ଗ୍ରାମର ମହେନ୍ଦ୍ର ଶେଖର ଦେଓଙ୍କ ଝିଅ ଦୃଷ୍ଟି ଶେଖର ଦେଓ ଓରଫ ମାନିକୁ ବିବାହ କରିଥିଲେ। ଗତକାଲି ରାତିରେ ଦୃଷ୍ଟି ଶେଖର ଦେଓ ଓରଫ ମାନି ସ୍ୱାମୀଙ୍କ ଘରେ ଶୋଇଥିବା ବେଳେ କୌଣସି କାରଣକୁ ନେଇ ଅମିତ ସିଂଙ୍କ ପତ୍ନୀ ମାନି ବିଷ ପିଇ ଦେଇଥିଲେ। ତେବେ ପରିବାର ଲୋକେ ଘଟଣା ବିଷୟରେ ଜାଣିବା ପରେ ତାଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିବା ବେଳେ ସେଠାରେ ଡକ୍ଟର ତାଙ୍କୁ ପରୀକ୍ଷା ନିରୀକ୍ଷା କରି ମୃତ ଘୋଷଣା କରିଥିଲେ। ରାତିରେ ମାନି ମୃତ୍ୟୁର କେତେ ଘଣ୍ଟା ପୂର୍ବରୁ ତାଙ୍କର ମା ଏବଂ ଭାଇଙ୍କୁ ଫୋନ୍ ଯୋଗେ ଫୋନ୍ କରିବାରୁ ଫୋନ୍ରେ ମା ବୋଲି କଥାବାର୍ତ୍ତା ହୋଇଥିଲେ ବୋଲି ମୃତ ଝିଅର ଭାଇ କ୍ରିଷ୍ଣା ଶେଖର ଦେଓ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁରରୁ ଆସି ବଣାଇ ଡାକ୍ତରଖାନାରେ ପହଞ୍ଚିବା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ବିବାହିତା ଝିଅ ମାନି ଆଉ ନାହିଁ, ତାର ମୃତ୍ୟୁ ହୋଇଯାଇଛି। ଡକ୍ଟର ପରିବାର ଲୋକଙ୍କୁ ଜଣାଇବା ପରେ ବିବାହ କରିଥିବା ଅମିତ ସିଂ ତାର ବାପା ନରେନ ସିଂଙ୍କୁ ଡାକ୍ତରଖାନାରେ ଝିଅ ଘର ପରିବାର ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ଏହି ଖବର ବଣାଇ ଥାନାରେ ପହଞ୍ଚିବା ପରେ ବଣାଇ ଡାକ୍ତରଖାନାକୁ ବଣାଇ ପୋଲିସ ପହଞ୍ଚି ମାରପିଟ ଘଟଣାକୁ ନିୟନ୍ତ୍ରଣ କରିଥିଲେ। ତେବେ ମୃତ୍ୟୁ ହୋଇଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି, ଆମ ଝିଅକୁ ହତ୍ୟା କରାଯାଇଛି। ଏପଟେ ପିଲା ଘର କହୁଛନ୍ତି ଯେ ଏହା ହତ୍ୟା ନୁହେଁ ବୋଲି। ତେବେ ପୋଲିସର ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହତ୍ୟା ନା ଆତ୍ମହତ୍ୟା ତାର ସତ୍ୟାସତ୍ୟ ପଦାକୁ ବାହାରିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ହଁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ହଁ ସାର୍, ତ ସେମାନେ ଯେତେବେଳୁ ଭଉଣୀ ସେଇଠୁ ପଏଜନ୍ ଖାଇଲା, ଯାହା ବି ସେମାନେ 2 ଘଣ୍ଟା ବଡି ଡେଥ୍ ହେଲା ପରେ ନେଇକି ମେଡ଼ିକାଲ ଆସିଛନ୍ତି। ସେଇଟା ଡକ୍ଟର ସାର୍ ବି କହୁଛନ୍ତି, ଡେଥ୍ ବଡି ସେମାନେ ନେଇକି ଆସିଛନ୍ତି। ଘରେ ଯଦି ରହୁଛନ୍ତି, ଏଇଠୁ ମେଡ଼ିକାଲ ମାତ୍ର 500 ମିଟର। ସେମାନେ ବଡି ଡେଥ୍ ହେଲା ପରେ ନେଇକି ଆସିଛନ୍ତି ଗୋଟେ 2 ଘଣ୍ଟା ପରେ। ଆଉ ତାଙ୍କ ଆମେ ଜାଣିଲୁ ସାର୍ 12ଟା ବାଜିକି
ତମେ କେତେବେଳେ ଜାଣିଲ ସେଇ
20-30 ମିନିଟ୍ ହେଉଥିଲା।
20 ମିନିଟ୍ ନାହିଁ, 12-13 ମିନିଟ୍ ହେଉଥିଲା।
ରାତି କି ସକାଳ?
ରାତି।
ହଁ, ତାପରେ?
ତାପରେ ଫୋନ୍ କଲୁ, ଫୋନ୍ ତାଙ୍କ ଘର ଲୋକ କେହି ଫୋନ୍ ଉଠେଇଲେନି। ଆଉ ଦିଦି ତ ପୁରା ସେନ୍ସଲେସ୍ ଥିଲା, ସେ କିଛି କହିପାରୁନଥିଲା। ଫୋନ୍ ତାପରେ ଦୁବାରା ଉଠେଇ ପାରିଲା, ଖାଲି ମା ଆୱାଜ ଥରେ ଦେଲା।
ଖାଲି ମା ଆୱାଜ ଆସିଲା।
ତାପରେ ତା ଘର ଲୋକକୁ ଫୋନ୍ କଲୁ, କେହି ଉଠେଇଲେନି ଫୋନ୍। ପଡ଼ୋଶୀକୁ ଫୋନ୍ କଲୁ, ସେ ଯାଇକି ତାଙ୍କ କବାଟ ମାନେ ଢକ୍ ଢକ୍ କରିକି ତାଙ୍କୁ ବାହାର କରିକି ସେ ମେଡ଼ିକାଲ ନେଇକି ଆଣିଛନ୍ତି ବଡି ହେଲା ପରେ।
ଭଉଣୀକୁ କେତେ ମାସ ହେଲାଣି ବାହା ଦେଇଥିଲେ?
ଫେବୃଆରୀରେ ଦେଇଥିଲେ, ସେଇଟା ହାର୍ଡ଼ଲି 3.5 ମାସ ହେଉଛି, 3.5 ମାସ 4।
ହେଲେ ଆଗରୁ କ'ଣ ଏମିତି ଥିଲା ଏମିତି କେବେ?
ହଁ, ମଝିରେ ତାଙ୍କର କେଁ କଟର ଚାଲିଥିଲା। ମୁଁ ଆସିକି କେତେ ଥର ସର୍ଟ ଆଉଟ୍ କରିଛି। ଆଉ ସେମାନେ ତାକୁ ଧମକ ବି ଦେଉଥିଲେ, ତୁ ରହିବୁ ରହ, ନା ତ ପଳା, ନା ତ କ'ଣ ନେଇକି ଆସିଛୁ, କ'ଣ କରୁଛୁ, ତୁ ମାଡ଼ ଖାଇବା ଧନ୍ଦା କରୁଛୁ, ଏମିତି ତାକୁ ବହୁତ ଟର୍ଚର୍ କରୁଥିଲେ ସାର୍।
କ'ଣ ନେଇକି ଆସିଛୁ, କ'ଣ ନେଇକି ଆସିଛୁ କ'ଣ?
ହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ?
ତାଙ୍କୁ ଚାହୁଁଛି ମୁଁ, ଯେତେ ତାଙ୍କ ଫ୍ୟାମିଲି ଅଛନ୍ତି, ତିନି ଭଉଣୀ, ମା, ବାପା, ସେ ପୁଅ, ସମସ୍ତେ ଜେଲରେ ଯାଆନ୍ତୁ କାନୁନ ଅନୁସାରେ, ଯେହେତୁ ମର୍ଡ଼ର କେସ୍ ହେଇଛି। ତା ଉପରେ
ସେମାନେ କହୁଥିଲେ ଯେ
ସେ ପୁରା ମିଛ କଥା କହୁଛନ୍ତି ସାର୍। ଆପଣ କଲ୍ ରେକର୍ଡ଼ିଂ ଅଛି, ମୁଁ ଥାନାରେ ବି ରେକର୍ଡ଼ିଂ ଦେଇଛି, ଆପଣ ଶୁଣିପାରିବେ।
ଏଫଆଇଆର୍ କପି ବି ଦିଆହେଇଛି, ମେଡ଼ିକାଲ ରିପୋର୍ଟ ବି ଆସିବ।
ଏଫଆଇଆର୍ ଦିଆହେଇଛି, ସେ ସାର୍ ଆସିବେ, ସବୁ ଜିନିଷ କରିବେ ସେ। ଆଜ୍ଞା।
ଠିକ୍ ଅଛି।
କୃଷ୍ଣା ଶେଖର ଦେव, ରାଜଗାଙ୍ଗପୁର।
କ'ଣ ହେଇଛି?
ସାର୍, ଫେବୃଆରୀ 14ରେ ଭଉଣୀର ବାହାଘର ଥିଲା ଏଇଠି ସିଂଟୋଲାରେ। ବାହାଘର ସରିଲା ଭଲ ଭଲରେ। ତାପରେ ଦହେଜର କିଛି ତାଙ୍କର କଟକଣା ଚାଲୁଥିଲା। ତାଙ୍କ ଶାଶୁ, ତା ଭଉଣୀମାନେ ତିନି ଜଣ ଅଛନ୍ତି, ସବୁ ସେଇମାନଙ୍କର ହିଁ ହାତ ଅଛି। ଆଉ ପୁଅ ବି ତାଙ୍କ ସହିତ ପୁରା ମିଶିକି ଏସବୁ ମାନେ ସେ ଦହେଜର କଥା ଉଠାଉଥିଲେ। ତାପରେ ମଝି ମଝିରେ ଉଠେଇ ଉଠେଇ ସବୁବେଳେ ତାଙ୍କୁ ଟର୍ଚର୍ କରୁଥିଲେ। ଆଉ ଦିଦି ମୋତେ ଫୋନ୍ କରିକି କହୁଥିଲା କି ମୁଁ ଏଠି ଏମିତିଆ ଲୋକମାନଙ୍କ ପାଖରେ ରହିପାରିବିନି। ତ ମୁଁ ତାଙ୍କୁ ବୁଝେଇଲି କି ନୂଆ ନୂଆ ହେଇଛି, ଟିକେ ଦିନ ରହିଯା। ସେ କହିଲେ ନା, ସେମାନେ ମୋତେ ମାରି ଦେଇପାରନ୍ତି। ସେମାନଙ୍କର ଭିତରେ ତା ଭଉଣୀମାନଙ୍କୁ ଡକେଇକି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି, ଷଡ଼ଯନ୍ତ୍ର।
କେବେ କହୁଥିଲେ ଆପଣଙ୍କୁ?
ଏଇଟା ମୋତେ କହିଥିଲା 10 ବାହା ହେଲା ମାସେ ପାଖାପାଖି ପରେ ଏ ଘଟଣା ହେଲା। ତାଙ୍କ ଭିତରେ ରାଜନୀତି ଚାଲିଲା। ତାପରେ ମୁଦି ଫୁଦିର କଥା ବାହାର କଲେ। ତାପରେ ଆମେ ଆସିକି ସର୍ଟ ଆଉଟ୍ କରିଥିଲୁ, ଯାହା ଦରକାର ନେବୁ। ସେତେବେଳେ ତ କିଛି କହିନଥିଲେ। ତାପରେ ଦିଦି ଏଇଆ କହୁଥିଲା କି ସବୁବେଳେ ଆସିକି ମୋତେ ଟର୍ଚର୍ କରୁଛନ୍ତି। ତା ତିନିଟା ଭଉଣୀ ଯାକ ଅଛନ୍ତି ଆଉ ତା ମା, ପୁଅ ସବୁ ମିଶିକି ତାକୁ ବାର ବାର ଟର୍ଚର୍ କରୁଥିଲେ ହେଲା। ତ ଇଏ ତାକୁ ମଝିରେ ଘରକୁ ବି ଯାଇଥିଲା। ତ ସେଇଠି ମୋତେ କହୁଥିଲା, ସବୁ ଜିନିଷ କହିଲା ଏମିତି ଏମିତି। ଆମେ କହିଲୁ ଯା, କିଛି ଯଦି ତୋତେ ଅସୁବିଧା ଲାଗିବ, ଆଉ ଏଇଠୁ ରାଜଗାଙ୍ଗପୁର ଗୋଟେ ଦେଢ଼ ଘଣ୍ଟାର ରାସ୍ତା, ଆମେ ସାଙ୍ଗେ ସାଙ୍ଗେ ଭାଇମାନେ ପହଞ୍ଚି ଆସିବୁ। କହିଲା ନା, ମୁଁ ସେମିତି କେବେ ଭୁଲ କରିବିନି, ଆଉ ପୋଲିସକୁ ଇନଫର୍ମ କରିବୁ, ଆଉ କିଛି ଯଦି ତୋତେ ଅସୁବିଧା ଲାଗିବ ତୁ ପଳେଇ ଆସିବୁ, ଏଇଠି ରହିବୁ, ସେଇଠି ନ ରହିପାରିଲେ।
ପୋଲିସକୁ ଇନଫର୍ମ କରିବୁ।
ତ ସେ କହିଲା ନାଇଁ, ସେମାନେ ମୋତେ ମାରିଦେବେ ଭଳିଆ ଲାଗୁଛି, ଷଡ଼ଯନ୍ତ୍ର କରୁଛନ୍ତି। ତାପରେ ଲାଷ୍ଟରେ ସେମାନେ ସେଇ ଜିନିଷରେ ସେମାନେ ସକ୍ସେସ୍ ହେଇଗଲେ।
କାଲି କେତେବେଳେ ଘଟଣା ହେଇଥିଲା?
କାଲି ସାର୍ ଘଟଣା ହେଇଛି ଏଇଟା 12ଟାରେ ଦିଦି ଫୋନ୍ କଲା ଭାଇକୁ ହେଲା। ଫୋନ୍ କରିକି ଖାଲି ହେଲୋ ମା ମା ଦୁଇଥର ୱାର୍ଡ଼ ଗଲା। ଲାଷ୍ଟ ରେକର୍ଡ଼ିଂ ଅଛି ସାର୍। ମା ମା କହିଲା। ତାପରେ ଆମେ ଆଉ ହେଲୋ ହେଲୋ ହେଲୋ, ଆଉ ଆଗରୁ ଏମିତି ଚାଲିଛି, ତ ଆମେ କଲ୍ କାଟିଦେଲୁ। ତାପରେ ରିଟର୍ନ କଲ୍ କଲା ବେଳକୁ ଆଉ କଲ୍ ଲାଗିଲାନି।
ତାପରେ ତାଙ୍କ ସ୍ୱାମୀକୁ କଲ୍ କଲୁ ଆମେ, ଅମିତକୁ। ତାଙ୍କୁ ମୁଁ 10 ଥର ଫୋନ୍ କରିଛି ସାର୍, 10 ଥର ଫୋନ୍ କରିଛି, ସେ ଉଠେଇଲେନି ଫୋନ୍। ତାପରେ ତା ପଡ଼ୋଶୀକୁ ଫୋନ୍ କଲି, ତାଙ୍କୁ ମୁଁ କହିଲି କି ଆଗକୁ ତାଙ୍କର ଘରକୁ ଯାଅ, ଘରକୁ ଯାଇ।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।